ହେଲା ମାଓ ପ୍ରଭାବିତ ଅଞ୍ଚଳବାସୀଙ୍କ ସ୍ବାସ୍ଥ୍ୟ ଚିନ୍ତା। ଏଣିକି ସୀମାନ୍ତରେ ସମ୍ଭବ ଜଟିଳ ରୋଗର ଚିକିତ୍ସା। ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟ ସେବା ଯୋଜନାର ସଫଳ କାର୍ଯ୍ୟାନ୍ୱୟନ। ମାଲକାନଗିରିରେ ପହଞ୍ଚିଲେ ୭ ଜଣିଆ ବିଶେଷଜ୍ଞ ଡାକ୍ତର। ୪ ଦିନରେ ଚିକିତ୍ସିତ ହେଲେ ପ୍ରାୟ ୧୪୦୦ ରୋଗୀ। ଆଦିବାସୀ ବହୁଳ ଓ ଦୁର୍ଗମ ଜିଲ୍ଲା ମାଲକାନଗିରିରେ ସ୍ୱାସ୍ଥ୍ୟସେବା ନୂଆ ଉଡ଼ାଣ ଭରିଛି। ୨ ବର୍ଷ ପରେ ପୁଣି ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟ ସେବା ଯୋଜନା, ଯାହାର ଲାଭ ଉଠାଇଛି ପୁରା ଜିଲ୍ଲା। ପ୍ରଥମ ଦିନରେ ୭ ଜଣିଆ ଡାକ୍ତରୀ ବିଶେଷଜ୍ଞ ଦଳ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରିରେ ପହଞ୍ଚିଥିଲେ। ହୃଦରୋଗୀ, ନ୍ୟୁରୋଲୋଜି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ଏଣ୍ଡୋକ୍ରାଇନୋଲୋଜି, ନେଫ୍ରୋଲୋଜି ବିଭାଗର ରୋଗୀମାନଙ୍କର ଚିକିତ୍ସା ହୋଇଥିଲା। ୮ ଜଣ ରୋଗୀଙ୍କର ଇସିଜି ବି କରାଯାଇଥିଲା। ୪ ଦିନ ଧରି ଚିକିତ୍ସା ଚାଲିଥିବା ବେଳେ ମୋଟ ୧୩୯୪ ଲୋକଙ୍କ ଚିକିତ୍ସା କରାଯାଇଥିଲା। ଯେଉଁ ଚିକିତ୍ସା ପାଇଁ ଲୋକଙ୍କୁ ୭୦୦ କିଲୋମିଟର ଯିବାକୁ ପଡୁଥିଲା। ହେଲେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଁ ସେମାନଙ୍କ ପାଖରେ ପହଞ୍ଚିଛି ଜଟିଳ ରୋଗର ଚିକିତ୍ସା।
ଆମର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ 18/8/25ରୁ 21/8/25 ଯାଏଁ DHH Malkangiri ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ମେଡ଼ିକାଲ କଲେଜରୁ ଏବଂ କ୍ୟାପିଟାଲ ହସ୍ପିଟାଲରୁ ସୁପର ସ୍ପେଶାଲିଷ୍ଟ ଡାକ୍ତର ଦଳ ଆସିଥିଲେ। ସମୁଦାୟ ୧୪୦୪ ଜଣ ରୋଗୀ ଉପକୃତ ହୋଇଥିଲେ।
ବାୟୁସେନା ଯୋଜନା ଆମେ କେବେ ଶୁଣିନଥିଲୁ, ବର୍ତ୍ତମାନ ଶୁଣିବାକୁ ପାଇଲୁ, ବହୁତ ଖୁସି ଲାଗୁଛି। ଯେହେତୁ ଭୁବନେଶ୍ୱର ବା କଟକରୁ ବହୁତ ଗୁଡ଼ିଏ ଡକ୍ଟର ଆସିଛନ୍ତି, ଆମର ପେସେଣ୍ଟ ଭାଇମାନେ ବହୁତ ଖୁସି। ଯେଉଁମାନଙ୍କର କି ପଇସା ଅଭାବ ଯୋଗୁଁ ବାହାରକୁ ଯାଇପାରୁନାହାନ୍ତି, ସେମାନେ ପୁଣି ଆସିକି ଡକ୍ଟରଙ୍କୁ ପରାମର୍ଶ କରୁଛନ୍ତି। ବହୁତ ଖୁସିର କଥା, ସରକାରଙ୍କୁ ବହୁତ ଧନ୍ୟବାଦ।
୨୦୨୧ରେ ଆରମ୍ଭ ହୋଇଥିବା ଏହି ଯୋଜନା ୨ ବର୍ଷ ହେଲା ବନ୍ଦ ପଡ଼ିଥିଲା। ମାଲକାନଗିରି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ନା ଡାକ୍ତର ପହଞ୍ଚୁଥିଲେ, ନା ଲୋକେ ଜଟିଳ ରୋଗର ପାଇପାରୁଥିଲେ ଚିକିତ୍ସା। କେବଳ ପ୍ରାଥମିକ ସୁବିଧା ହିଁ ସେମାନଙ୍କର ପାଇଁ ଥିଲା ଏକମାତ୍ର ଭରସା। ୭୦୦ କିଲୋମିଟର ରାଜଧାନୀ ଭୁବନେଶ୍ୱର ଆସିବା ପାଇଁ ନା ସମ୍ବଳ ଥିଲା, ନା ସେମାନେ ଦୁର୍ଗମର ଦୁର୍ଦ୍ଦଶା ଡେଇଁ ଆସିପାରୁଥିଲେ। ହେଲେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପୁଣି ଆରମ୍ଭ ହୋଇଛି ଏହି ଯୋଜନା। ଫଳରେ ଖୁସି ବ୍ୟକ୍ତ କରିଛନ୍ତି ଲୋକେ।
ଆଉ ସେଟା ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦିଆହେଲା। ସେଟା ଆଇଲା, ଆମ ସୁବିଧା ପାଇ ଆସିଲା। ଆଉ
ଟ୍ରିଟମେଣ୍ଟ କଲେ, ପାଣି ଖାଇଲେ, ସବୁ ପ୍ରୋବ୍ଲେମ୍ ଅଛି ବୋଲି ତାପରେ ମେଡ଼ିସିନ ଲେଖିକି ଦେଲେ। ଆଉ ବାହାର ଡକ୍ଟର ଆସିକି ବହୁତ ଫେସିଲିଟି ପାଉଛୁ ଆମେ। ଆଉ
ମାଲକାନଗିରି ଭଳି ଜାଗାକୁ ଆସିକି ଲୋକକୁ ଯେଉଁ ସେବା ଦେଉଛନ୍ତି, ତାଠୁ ଆଉ କିଛି ଅଧିକ ଆଉ କିଛି ଇଏ ନୁହଁ। ଆଉ ସେଥିପାଇଁ ଜିଲ୍ଲା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏ ଯେଉଁ ଡାକ୍ତର ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ।
୨ ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇପଡ଼ିଥିବା ମୁଖ୍ୟମନ୍ତ୍ରୀ ବାୟୁ ଚିକିତ୍ସା ସୁବିଧା ପୁଣି ଆରମ୍ଭ ହେବା ପରେ ମାଲକାନଗିରି ଭଳି ଏକ ଅପହଞ୍ଚ ଜିଲ୍ଲା ପାଇଁ ଏକ ନୂଆ ଆଶା ସଞ୍ଚାର ହୋଇଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।